ଯାଜପୁର ଜିଲ୍ଲା ଧର୍ମଶାଳାର ରାହାଡ଼ପୁର ଅଞ୍ଚଳର ଗରିବ ଖଟିଖିଆ ଦିନମଜୁରିଆଙ୍କୁ 2 ଦିନ ହେବ ମିଳିଲାନି କାମ। ଠିକାଦାର ତଥା ଲିଜିଧାରୀ କଣ୍ଟ୍ରାକ୍ଟର ରାହାଡ଼ପୁରରେ ପାହାଡ଼ ଲିଜି ନେଇଥିବା କଣ୍ଟ୍ରାକ୍ଟର କରିଲେ ଅନଶନ। ମାସିକିଆ ବଟି ନେଉଥିବା ବଡ଼ ବଡ଼ ବାବୁ ଭାଇଆମାନେ ଏବଂ ରାହାଡ଼ପୁର ପାହାଡ଼ରେ ଲିଜି ନେଇଥିବା କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଅନଶନ ଜୋରଦାର ଧରିଛି। କିନ୍ତୁ ଗରିବ ଖଟିଖିଆ ଦିନମଜୁରିଆମାନଙ୍କ ପରିବାର 2 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ଏଠି ଗରିବଙ୍କ ଦୁଃଖ ବୁଝିବ କିଏ, ବଟି ନେଇଥିବା ଲୋକ ନା କଣ୍ଟ୍ରାକ୍ଟର? 2 ଦିନ ପୂର୍ବରୁ କିଛି ଲୋକ ଅନଶନ କରିଥିବା ବେଳେ ଆଜି କିନ୍ତୁ ପ୍ରକୃତ ଗରିବ ଲୋକମାନେ 2 ଦିନ କାମ ନ ମିଳିବାରୁ ଗରିବ ଦିନମଜୁରିଆମାନେ ଅନଶନରେ ବସିଛନ୍ତି। ଆମ ଗରିବ ପରିବାର ଠାରୁ ଆହାର ଛଡ଼େଇ ନେଇଛ, ତୁମକୁ ଭଗବାନ କ୍ଷମା କରିବେ ନାହିଁ। ଏମାନଙ୍କର ବଡ଼ ବଡ଼ିଆଙ୍କ ଲଢ଼େଇରେ ବଳି ପଡ଼ିଲେ ନିରୀହ ଦିନମଜୁରିଆ, କିନ୍ତୁ ସରକାର ଏଠି ନୀରବ। ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଜଣ ଏଠି ବସି ନା ପ୍ରଶାସନକୁ ଜଣେଇ ଯେ ଚାହୁଁଛନ୍ତି ଏଟାକୁ ବନ୍ଦ କରିଦେବା ପାଇଁ, କାରଣ ସେମାନଙ୍କ ସ୍ୱାର୍ଥ ସାଧନ ହେଇପାରୁନାହିଁ। ସେ ଗୋଟେ ବାହାନା କରୁଛନ୍ତି ଯେ ଶ୍ରମିକ କାମ ପାଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଶ୍ରମିକମାନେ ଯେଉଁମାନେ ଦିନ ମଜୁରିଆ, ସେମାନେ ଠିକ୍ ଭାବରେ କାମ ପାଉଥିଲେ କି ଏଇ 2 ଦିନ ହେବ କାମ ପାଉନାହାନ୍ତି, ଯାହାଫଳରେ ସମସ୍ତେ ଏକାଠି ହେଇଛନ୍ତି। ସେଥିଲାଗି ୱାଗନ୍ ବ୍ଲାଷ୍ଟିଂ ରାହାଡ଼ପୁରରେ କେବେ ବି ହେଇନାହିଁ, ଏବେ ବି ହେଉନାହିଁ, କାରଣ ଏଠି ସମସ୍ତେ ଲୋକ ସଚେତନ ଅଛନ୍ତି। ୱାଗନ୍ ବ୍ଲାଷ୍ଟିଂ କରେଇ ଦେବେ ନାହିଁ କି ହେଉନାହିଁ।
ପଙ୍କଜ କୁମାର ନାୟକ। ମୁଁ ଏ ପାହାଡ଼ରେ କାମ କରୁଛି। ଆମର କହିବା କଥା, ସେମାନେ କିଛି ଲୋକ ବସିଛନ୍ତି ସେପଟେ ଚାନ୍ଦା ପାଇଁ। ସେମାନେ କସରବାଲାଙ୍କୁ ଜବରଦସ୍ତ ପ୍ରେସର କରୁଛନ୍ତି, ଚାନ୍ଦା ଦିଅ, ଚାନ୍ଦା ଦିଅ। ଚାନ୍ଦା ସେମାନେ କ'ଣ ଦେବେ? ସେମାନେ ଲିଗାଲରେ କାମ କରୁଛନ୍ତି, ସେମାନେ ମାଟି କାମ।
ସେମାନଙ୍କର କହିବା କଥା ଯେ ଏଠି ପାହାଡ଼ରେ ୱାଗନ ବ୍ଲାଷ୍ଟିଂ ହେଉଛି ଆଉ ଇଲିଗାଲ ହେଉଛି, ସେ ବି କହୁଛନ୍ତି।
ନା।
ଏ ସପକ୍ଷରେ ଆପଣ କ'ଣ କହିବେ? ଆପଣ ଜଣେ ଦିନ ମଜୁରିଆ କି ଏଠି ଜଣେ ଶ୍ରମିକ ଭାବେ ଆପଣ କ'ଣ କହିବେ?
ଶୁଣନ୍ତୁ, ୱାଗନ ବ୍ଲାଷ୍ଟିଂ ଥରେ ମାତିଲା ଶକ୍ତି ଦାସ, ତାକୁ ଆମେ ତା ଘର ଦ୍ୱାର ବାଡ଼େଇକି ଭାଙ୍ଗି ଦେଇଥିଲୁ। ଇଏ ରାହାଡ଼ପୁରରେ ଆଉ ୱାଗନ ବ୍ଲାଷ୍ଟିଂ ଚାଲିବନି, ଆମେ ଶପଥ କରୁଛୁ ଦୁଇ ପଞ୍ଚାୟତର। ଆଉ ସେମାନେ ମିଛୁଟା ଟିକେ କିଛିଟା ନେତୃତ୍ୱ ଗୋଷ୍ଠୀ, ସେମାନେ ମାଗୁଛନ୍ତି ଖାଲି ଚାନ୍ଦା ଦିଅ, ଚାନ୍ଦା ଦିଅ। ତାଙ୍କୁ କ'ଣ ପାଇଁ ଚାନ୍ଦା ଯିବ? ଇଲିଗାଲ ତ କିଛି ଚାଲୁନି ଆମର, ଯେତିକି ଲିଜ୍ରେ ଚାଲୁଛି। ଆଉ ଆମର ଯେଉଁ ଲିଜ୍ରେ ଯେଉଁ ମାଟିଟା ବାହାରୁଛି, ତା ଦେହରୁ ଯେଉଁ ଛୋଟ ଛୋଟ ପଥର ବାହାରୁଛି, ସେଇମାନେ ଗରିବ ଲୋକମାନେ ବାଡ଼େଇକି ସେମାନେ ଟ୍ରାକ୍ଟରରେ ଲୋଡ଼ ଦେଉଛନ୍ତି, ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି।
ତାଙ୍କ କହିବା କଥା ସେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଏହାକୁ ନେଇ ବର୍ତ୍ତମାନ ଯଦି ପାହାଡ଼ ବନ୍ଦ ହୁଏ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ତ ଯେଉଁ ଦୈନନ୍ଦିନ ଯେଉଁ ରୋଜଗାର ପନ୍ଥା ବନ୍ଦ ହେଇଯିବ, ସେଥିପାଇଁ କ'ଣ କହିବେ ଆପଣ?
ନାଇଁ, ଆମର ରୋଜଗାର ଚାଲିବ, ଆମେ ଛାଡ଼ିବୁନୁ। ଆମେ ଗରିବ ଲୋକ, ଆମ ପେଟକୁ ଯିଏ ନାତ ଦେଲା କାହିଁ ଛାଡ଼ିବୁନୁ ଆମେ।
କାମ କଲିଣି 2 ଦିନ ହେଲାଣି, ଖାଦାନ ବନ୍ଦ ହେଇଛି। ଆଉ କିଛି ଶ୍ରମିକମାନେ ଆଉ କାମ ପାଉନାହାନ୍ତି। ଆଉ ଯେଉଁମାନଙ୍କର ଲିଜ୍ ଅଛି ସେମାନେ ଚଲାଉଛନ୍ତି, ଯେଉଁ ଲିଜ୍ ନାହିଁ ସେମାନଙ୍କୁ କାମ କରେଇ ଦେଉନାହାନ୍ତି। ଆଉ ଆମ ଯେଉଁ ଗରିବ ଲୋକ ନୀତିଦିନ କରୁ ଏଠି ଖଟୁଛୁ, ଆଉ ବନ୍ଦ ହୋଇଥିବାରୁ ଆମେ ଟିକେ ଅସୁବିଧାରେ ଅଛୁ। ଆଉ